ମୁଁ ସତ କହୁଛି ରାନୀ, ମୁଁ ବହୁତ ଥକି ପଡ଼ିଲିଣି।
ତାମାନେ କ'ଣ ଆମେ ହାର ମାନିଯିବା ରାଜ? ରାଜ, ତମେ ଆରତୀ ମାଙ୍କ ସହ କଥା ହୁଅ।
ସେ ମୋ କଥା ଶୁଣିବା ଅବସ୍ଥାରେ ଆଉ ନାହାନ୍ତି ରାନୀ। ତାଙ୍କୁ ପ୍ରୀତିର ସବୁ କଥା ସତ ଲାଗୁଛି। ଏବେ ସେ କେବଳ ପ୍ରୀତିର କଥା ଶୁଣିବା ଛଡ଼ା ଆଉ କାହା କଥା ବି ଶୁଣୁନାହାନ୍ତି। ବିଶ୍ୱାସ କର ରାନୀ, ମା ଏତେ ଶୀଘ୍ର ବଦଳିଯିବେ ଆଉ ପ୍ରୀତିର କାନ କୁହା କଥା ଶୁଣିବେ, ଏକଥା ମୁଁ କେବେ ବି ଭାବିନଥିଲି। ଦେଖ, ମା ଆମ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିଦେଲେ,
ରାଜ, ତମେ ମାଙ୍କ ଉପରେ ରାଗନି। ଏଥିରେ ମାଙ୍କର କିଛି ବି ଦୋଷ ନାହିଁ, ସବୁ କିଛି ପ୍ରୀତି ହିଁ କରେଇଛନ୍ତି।
କିନ୍ତୁ ଆମେ ଚୁପ୍ ହେଇ ବସିପାରିବାନି ରାନୀ। ଯଦି ଆମେ ଚୁପ୍ ହେଇଯିବା ତାହେଲେ ସେ ଘର ପୁରାପୁରି ଭାଙ୍ଗିଯିବ। ଆମକୁ ଡେଫିନେଟଲି କିଛି ନା କିଛି ଆଇଡ଼ିଆ ବାହାର କରିବାକୁ ପଡ଼ିବ।
ହଁ ରାଜ, ଆମକୁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବାକୁ ପଡ଼ିବ। ଆମେ ସେ ଘରକୁ ଭାଙ୍ଗି ଯିବାକୁ ଦବାନି ରାଜ, କି ମାହେଶ୍ୱରୀଙ୍କୁ କେବେ ବି ଜିତିବାକୁ ଦବାନି।
କି ମାହେଶ୍ୱରୀଙ୍କୁ କେବେ ଜିତିବାକୁ ଦବାନି।
କିନ୍ତୁ ବର୍ତ୍ତମାନ ତମେ ଘରକୁ ଯାଅ।
ଏବେ
ହଁ, ଏବେ।
ପ୍ଲିଜ୍ ରାନୀ, ମୁଁ ତମ ସାଙ୍ଗରେ ଆଉ କିଛି ସମୟ ରହିବାକୁ ଚାହୁଁଛି, ପ୍ଲିଜ୍।
ରାଜ, ଯଦି ପ୍ରୀତିଙ୍କୁ ଟିକେ ସନ୍ଦେହ ହେଇଯାଏ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ମୁଁ ଯେଉଁ ଘର ଛାଡ଼ି ଆସି ମନ୍ଦିରରେ ରହୁଛି, ସେ ପ୍ଲାନ୍ ସବୁ ବେକାର ହେଇଯିବ। ପ୍ଲିଜ୍ ରାଜ, ଟିକେ ବୁଝିବାକୁ ଚେଷ୍ଟା କର।
ଠିକ୍ ଅଛି, ଖାଲି ତମେ କହୁଛ ସେଇଥିପାଇଁ ଯାଉଛି। ମୁଁ ଆସୁଛି ରାନୀ, ଯଦି କିଛି ପ୍ରୋବ୍ଲେମ୍ ହେବ ମୋତେ ଫୋନ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।